ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। ଶୁଭ ସମୟ 12ଟା 9ରୁ ଚଳନ୍ତି ଭଣ୍ଡାରର ଗଣତି ପ୍ରକ୍ରିୟା ଆରମ୍ଭ। ପ୍ରବେଶ ପୂର୍ବରୁ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବାହାର କାଠ ନିକଟରୁ ମହାପ୍ରଭୁଙ୍କ କରୁଛନ୍ତି ଦର୍ଶନ। କନ୍ଧମାଳରେ ସୁକ୍ରୁ ସହିତ 4 ନକ୍ସଲଙ୍କର ସରେଣ୍ଡର। ଫୁଲତୋଡ଼ା ଉପଢୌକନ ଦେଇ ସ୍ୱାଗତ କଲେ anti Naxal operation ADG Sanjeev Panda. ଓଡ଼ିଶାରେ ଆଉ କେହି ବଡ଼ ନକ୍ସଲ ନେତା ନଥିବା ସୂଚନା। ବାକି 9 ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଅପିଲ। ଶୂନ୍ୟକାଳରେ ଗୃହରେ ଜୋରଦାର ପ୍ରତିବାଦ। ବିଜୁ ନବୀନ ଟ୍ରଷ୍ଟକୁ ନେଇ ଶାସକ ଦଳର ପ୍ରଶ୍ନବାଣ। ସେପଟେ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ କଳା ପୋଷାକ ପିନ୍ଧି ବିରୋଧୀଙ୍କର ପ୍ରତିବାଦ। ଅପରାଧ ଉପରେ ଗୃହ ବିଭାଗର ଆସିଲା ଶ୍ୱେତପତ୍ର। ସୁନ୍ଦରଗଡ଼ରେ ରନ୍ଧନ ଗ୍ୟାସର ଅଭାବ। ସିଲିଣ୍ଡର ଧରି ରାସ୍ତାରେ ବସିଲେ ଖାଉଟି। ଭଦ୍ରକରେ ବିଭିନ୍ନ ଗ୍ୟାସ୍ ଏଜେନ୍ସି ଆଗରେ ଧାଡ଼ି। ହୋଟେଲ ରେଷ୍ଟୁରାଣ୍ଟମାନଙ୍କୁ ପିଏନ୍ଜି, ବିଦ୍ୟୁତ ଓଭେନ୍, ଇଣ୍ଡକ୍ସନ ବ୍ୟବହାର କରିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟାଳୟ ଖାଲି କରିବାକୁ ନିର୍ଦ୍ଦେଶ। 24 ଆକବର ରୋଡ କାର୍ଯ୍ୟାଳୟ ଖାଲି କରିବାକୁ କୁହାଯାଇଥିବା ସୂଚନା। ଗତବର୍ଷ କୋଟଲା ମାର୍ଗରେ ନୂଆ ମୁଖ୍ୟାଳୟ ଇନ୍ଦିରା ଭବନ ଉଦ୍ଘାଟନ କରିଛି ଦଳ।